YS Dilip channel is dead. ହଁ, ତମେ ଠିକ୍ ଶୁଣିଲ, ୱାଇଏସ୍ ଦିଲ୍ଲୀପର ଚ୍ୟାନେଲ ଡେଡ୍ ହେବାକୁ ଯାଉଛି।
हाँ, पर ये तुझे कैसे पता?
ୱାଇଏସ୍ ଦିଲ୍ଲୀପକୁ ସେମାନେ ଜାଣିଛନ୍ତି ଯେଉଁମାନେ ୟୁଟ୍ୟୁବରେ ନିଜର ଫ୍ୟୁଚର ବନେଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଯେଉଁମାନେ ୟୁଟ୍ୟୁବରୁ ମନି ଅର୍ନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯାହା ପାଇଁ ଏତେ ବଡ଼ ଚ୍ୟାନେଲ ଡେଡ୍ ହେବାକୁ ଯାଉଛି? ଆଜି ଆମେ ୱାଇଏସ୍ ଦିଲ୍ଲୀପର ଚ୍ୟାନେଲକୁ ଆନାଲାଇଜ୍ କରିବା ଆଉ ଜାଣିବା କ'ଣ ଭୁଲ କରିଲେ ତମ ଚ୍ୟାନେଲ ଯେତେ ବଡ଼ ହେଇଥିଲେ ମଧ୍ୟ ୟୁଟ୍ୟୁବ ତୁମକୁ କ୍ଷମା କରିବନି। ଯେବେ ତମେ ଗୋଟେ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଭାବୁଛ, ତୁମକୁ ଫାଷ୍ଟ ନିଶ୍ ବାଛିବାକୁ ପଡ଼ିବ। ତମେ ଯଦି କୁକିଂ ଚ୍ୟାନେଲରେ ଫନି ଭିଡ଼ିଓ ଅପଲୋଡ଼ କରିବ, ତାହେଲେ ସେ ଚ୍ୟାନେଲ ଗ୍ରୋ କରିବା ତ ଛାଡ଼, ୟୁଟ୍ୟୁବ ସେ ଚ୍ୟାନେଲକୁ ଫ୍ରିଜ୍ ବି କରିଦେଇପାରେ। ତମେ ଯଦି କୁକିଂ ଚ୍ୟାନେଲରେ ଷ୍ଟାର୍ଟିଂରୁ କୁକିଂ ଭିଡ଼ିଓ ଅପଲୋଡ଼ କରି ଚାଲିବ, ତାହେଲେ କିଛି ଦିନ ଭିତରେ ୟୁଟ୍ୟୁବ ଆଲଗୋରିଥମ୍ ଜାଣିପାରିବ ଯେ ତମେ କୁକିଂ ଭିଡ଼ିଓ ଅପଲୋଡ଼ କରୁଛ ଆଉ ୟୁଟ୍ୟୁବ କୁକିଂ ରିଲେଟେଡ୍ ଅଡ଼ିଏନ୍ସକୁ ତମ ଭିଡ଼ିଓ ରିକମେଣ୍ଡ କରିବ। ବଟ୍ ମୁଁ ଜାଣିନଥିଲି ୱାଇଏସ୍ ଦିଲ୍ଲୀପ ଯିଏ ୟୁଟ୍ୟୁବ ଗ୍ରୋ ରିଲେଟେଡ୍ ଭିଡ଼ିଓ ବନଉଛି, ସେ ଏମିତି ଛୋଟ କଥା ଜାଣିନଥିବ। ୱାଇଏସ୍ ଦିଲ୍ଲୀପର ଚ୍ୟାନେଲରେ ଫାଷ୍ଟ ମ୍ୟୁଜିକାଲ ଭିଡ଼ିଓ ଅପଲୋଡ଼ କରାଯାଇଛି। ଖାଲି ଏତିକି ନୁହେଁ, ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରାଯାଇଛି ଆଉ ତାପରେ YouTube grow related video upload କରାଯାଇଛି। ଏବେ ୟୁଟ୍ୟୁବ ଆଲଗୋରିଥମ୍ କନଫ୍ୟୁଜରେ ଅଛି କି ଆକ୍ଚୁଆଲି ୱାଇଏସ୍ ଦିଲ୍ଲୀପର ଚ୍ୟାନେଲ କୋଉ ନିଶ୍ର ଚ୍ୟାନେଲ।
पर झंडू, तेरे पास उतने सब्सक्राइबर नहीं है जितना उसने वीडियो डाल रखा है।
क्या क्या बोला तूने?
वो जाहिल साले जानवर कुत्ते।
ଯଦି ଆମେ ସେକେଣ୍ଡ ଷ୍ଟେପକୁ ଯିବା, ତାହେଲେ ଦିଲ୍ଲୀପର ଚ୍ୟାନେଲରେ ଦେଖିବାକୁ ପାଇବା ଦିଲ୍ଲୀପ time to time video upload କରୁନି। ବଟ୍ ତମେ ଭାବୁଛ ଦିଲ୍ଲୀପର ଚ୍ୟାନେଲରେ ତ 1Kରୁ 7K ଯାଏଁ ଭ୍ୟୁ ଆସୁଛି, ତାହେଲେ ଚ୍ୟାନେଲ ଫ୍ରିଜ୍ କେମିତି ହେଲା? ଦିଲ୍ଲୀପର ଚ୍ୟାନେଲରେ 6 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି ଆଉ ଭ୍ୟୁ ଆସୁଛି 6K। ମାନେ ସବସ୍କ୍ରାଇବର ଯେତିକି ଅଛନ୍ତି, ତାର 10% ଲୋକମାନେ ୱାଇଏସ୍ ଦିଲ୍ଲୀପର ଭିଡ଼ିଓକୁ କ୍ଲିକ୍ କରୁଛନ୍ତି। ଚାଲ ଏ ବିଷୟରେ ବି ଜାଣିନେବା। ଯଦି ତମର ୟୁଟ୍ୟୁବରେ ଚ୍ୟାନେଲ ଅଛି କିମ୍ବା ତମେ ୟୁଟ୍ୟୁବରେ ଚ୍ୟାନେଲ ଷ୍ଟାର୍ଟ କରୁଛ, ତାହେଲେ ତୁମକୁ ଜଣେ ଗାଇଡ୍ ଦରକାର, ଯାହାର ତମେ ସବୁ ଭିଡ଼ିଓ ଦେଖୁଛ, ବଟ୍ ତୁମକୁ ଭଲ ରେଜଲ୍ଟ ମିଳୁନି। ତମେ କିଛି ଦିନ ଭିତରେ ଫ୍ରଷ୍ଟ୍ରେଟେଡ୍ ହେଇ ସେ ଚ୍ୟାନେଲର ଭିଡ଼ିଓ ଦେଖିବା ବନ୍ଦ କରିଦବ। ଠିକ୍ ଏମିତି ୱାଇଏସ୍ ଦିଲ୍ଲୀପ ସହ ହେଇଛି। ଦିଲ୍ଲୀପର ଭିଡ଼ିଓ ଦିଲ୍ଲୀପର ସବସ୍କ୍ରାଇବର ମାନଙ୍କୁ ତାଙ୍କ ମନପସନ୍ଦର ଏଜୁକେସନ ଦେଇପାରିଲା ନାହିଁ। ୱାଇଏସ୍ ଦିଲ୍ଲୀପର ଚ୍ୟାନେଲରେ time to time video upload ହଉନି। ଗୋଟେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ time to time video upload କରିବା ନିହାତି ଦରକାର। ଯଦି ତମର ୟୁଟ୍ୟୁବରେ ଚ୍ୟାନେଲ ଅଛି, ତାହେଲେ ମୁଁ ଯୋଉ ପ୍ରୋବ୍ଲେମ ବିଷୟରେ କହିଲି, ତା ଉପରେ ନଜର ପକେଇବ। ଆଉ ଯଦି ଚ୍ୟାନେଲ ନାହିଁ, ତାହେଲେ ଆଜି ଗୋଟେ ଚ୍ୟାନେଲ ଖୋଲିଦିଅ। ଚ୍ୟାନେଲ ଖୋଲିବା ପାଇଁ କିଛି ଇନଭେଷ୍ଟ କରିବାକୁ ପଡ଼ିବନି। ତମେ ଫ୍ରିରେ ଚ୍ୟାନେଲ ଖୋଲି ଭିଡ଼ିଓ ଅପଲୋଡ଼ କରିପାରିବ। ତମେ ଯେତିକି ସମୟ ୟୁଟ୍ୟୁବରେ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରୁଛ, ସେତିକି ସମୟ ଭିଡ଼ିଓ ଏଡିଟିଂରେ ଇନଭେଷ୍ଟ କର। ତୁମକୁ କେବେ ନା କେବେ ଭଲ ରେଜଲ୍ଟ ମିଳିବ। ଯଦି ତମ ପାଖରେ ବେଶୀ ସମୟ ନାହିଁ, ତାହେଲେ ଗୋଟେ ସର୍ଟସ୍ ଚ୍ୟାନେଲ ଖୋଲିଦିଅ। ତମର ଯୋଉଥିରେ ନଲେଜ ଅଛି, ସେଇଭଳି ଗୋଟେ ଚ୍ୟାନେଲ ଖୋଲ। କିଛି ଦିନ ଆଗରୁ ତମେ ଦେଖିଥିବ, ଆମ ଇଣ୍ଡିଆର ପିଏମ୍ କ୍ରିଏଟର ମାନଙ୍କୁ ଆୱାର୍ଡ ଦେଲେ। ହେଇପାରେ କିଛି ବର୍ଷ ପରେ ସେଇଭଳି ଆମ ଓଡ଼ିଶାରେ ବି ଷ୍ଟାର୍ଟ ହେଇପାରେ, ବଟ୍ ସେତେବେଳେ ତମ ପାଖରେ ଅପସନ୍ ହିଁ ନଥିବ। ସେଥିପାଇଁ ଏବେ ପାଖରୁ ଯଦି ତମେ ଚ୍ୟାନେଲ ଷ୍ଟାର୍ଟ କରୁଛ, ସେତେବେଳେ ତମ ପାଖରେ ବହୁତ ସାରା ଅଡ଼ିଏନ୍ସ ହେଇଯାଇଥିବେ। ଯଦି ତମେ ଭିଡ଼ିଓ ଏଡିଟିଂ, ଭଏସ୍ ଏଡିଟିଂ କିମ୍ବା ଥମ୍ବନେଲ୍ ଏଡିଟିଂ କେମିତି କରିବ ଭାବୁଛ, ତାହେଲେ ତମେ ମୋ ଚ୍ୟାନେଲରେ ଥିବା ବାକି ସବୁ ଭିଡ଼ିଓକୁ ଦେଖିନିଅ। ଯଦି ତମେ ପଇସା କମାଇବା ପାଇଁ ଚ୍ୟାନେଲ ଖୋଲିବାକୁ ଚାହୁଁଛ, ତାହେଲେ ଖୋଲନି। ଯଦି ମୋ ଭଳି ତୁମକୁ ଏଡିଟିଂ କରିବାକୁ ଭଲ ଲାଗେ, ତାହେଲେ ଗୋଟେ ଚ୍ୟାନେଲ ଖୋଲ ଆଉ ଲାଗିପଡ଼। ଯଦି ତମେ ଭିଉଅର୍ସ ହେଇ ରହିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ଦେଖ ଆଉ ଏନ୍ଜୟ କର। ବଟ୍ କ୍ରିଏଟର ହେବାକୁ ଚାହୁଁଛ ଯଦି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ତାହେଲେ ଦେଖାହବ ନେକ୍ସଟ ଭିଡ଼ିଓରେ।